ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଚଳିତ ବର୍ଷ ରାଜ୍ୟରେ ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁବାଟିକା ଆରମ୍ଭ ହେଉଛି। 2025 ସେପ୍ଟେମ୍ବର 1 ସୁଦ୍ଧା ଯେଉଁ ଶିଶୁମାନଙ୍କୁ 5 ବର୍ଷରୁ ଅଧିକ ବର୍ଷ ହୋଇଥିବ, ସେମାନେ ଏହି ଶିଶୁବାଟିକାରେ ନାମ ଲେଖାଇ ପାରିବେ। ଆସନ୍ତା ଏପ୍ରିଲ ମାସ 2 ତାରିଖରେ ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଳନ କରାଯିବ। ଏହି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଦସ୍ତଖତ ହୋଇଥିବା ନିମନ୍ତ୍ରଣ ପତ୍ର ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀମାନଙ୍କ ପିତାମାତାଙ୍କୁ ପ୍ରଦାନ କରାଯାଉଛି। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଳନ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର ନବରଙ୍ଗପୁର ଜିଲ୍ଲାରେ ଶିଶୁବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଚିହ୍ନଟ ହୋଇଥିବା ଶିଶୁମାନଙ୍କ ଘରକୁ ଯାଇ ସେମାନଙ୍କ ପିତାମାତାଙ୍କୁ ପ୍ରଦାନ କରାଯାଉଛି। ସଦର ବ୍ଲକର ଚୁଟିଆଗୁଡ଼ା ଓ ଖଣ୍ଡଗୁଡ଼ା ଗ୍ରାମରେ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଏହି ନିମନ୍ତ୍ରଣ ପତ୍ର ବଣ୍ଟନ କରିଛନ୍ତି। ନିମନ୍ତ୍ରଣ ପତ୍ର ଜରିଆରେ ଶିଶୁମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ଅଭିଭାବକମାନଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ପତ୍ର ଦେଲାଇ ବାବା ମା ମାନକେ ଯେ ତମେ ସ୍କୁଲ ପଠା, ବୁଲି ବୁଲି ନାଇରା ପାଠ ପଢ଼ା ବୋଲି କହିଲାଇ। ଏଇଟା ଗୋଟେ ସଚେତନ କରଲାଇନି ଆମର ଗାଁ ଗାଁକେ ଯାଇକରି।
ଏହି ଅଭିଯାନରେ ସମସ୍ତ ଶିକ୍ଷକ, PIR ସଦସ୍ୟ, ସରକାରୀ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ନାଗରିକ ସମାଜ ସଦସ୍ୟମାନେ ମଧ୍ୟ ସାମିଲ ହେଉଛନ୍ତି।
ଆମର ବାଲବାଟିକା ପିଲାମାନଙ୍କୁ 5 ପ୍ଲସ୍ର ଚିହ୍ନଟ କରାଯାଇଛି। ବାପା ମାଆମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ବୋଲି ଘର ଘର ବୁଲି ନିମନ୍ତ୍ରଣ କାର୍ଡ଼ ବଣ୍ଟନ କରାଗଲା ଆଜି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିମନ୍ତ୍ରଣ ପତ୍ର ଅଛି, ସେ ଆମର ପ୍ରସ୍ପେକ୍ଟିଭ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ଶିଶୁ ବାଟିକାରେ ଏବଂ ପ୍ରଥମ ଶ୍ରେଣୀ ନାମ ଲେଖିବେ, ସେ ପିଲାମାନଙ୍କର ମା ବାପାଙ୍କ ପାଖକୁ ଆସୁଛୁ। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କ ପିଲାଙ୍କୁ ସେମାନେ ସ୍କୁଲକୁ ପଠାନ୍ତୁ ଏବଂ ଶିକ୍ଷା ହେଉଛି ମଣିଷ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଯଦି ପିଲାମାନେ ପ୍ରପର ଶିକ୍ଷା ଲାଭ କରିବେ, ନିଶ୍ଚିତ ଭାବରେ ସେମାନେ ନିଜର ଜୀବିକା ଅର୍ଜନ କରିବା ସାଙ୍ଗରେ ମାନେ ଆଗକୁ ତାଙ୍କର ମା ବାପାଙ୍କର ଗାଁର ନାଁ ମଧ୍ୟ ରଖିପାରିବେ।